ଦଇବ ସାଜିଲା ଦାଉ। ପରିବାରର ୪ ଜଣ ଦିବ୍ୟାଙ୍ଗ। ରୋଜଗାର ନାହିଁ, ବଞ୍ଚିବାକୁ ଖାଲି ସଂଘର୍ଷ। ଦୁଃଖ ଯେବେ ଆସେ ଏକା ଆସେ ନାହିଁ, ସାଥୀ ଓ ସହଚରଙ୍କୁ ସାଥିରେ ନେଇ ଆସେ ଆଉ ଉଜାଡ଼ି ଦିଏ ହସିଲା ଖେଳିଲା ପରିବାର। ସୁଖର ସଂସାର ପାଲଟିଯାଏ ଅଭିଶପ୍ତ ପରିବାର। ଆଉ ସ୍ୱର୍ଗପୁର ପରି ଘର ନର୍କପୁରରେ ପରିଣତ ହୋଇଯାଏ, ଯେଉଁଠି ଜୀବନ ପାଲଟିଯାଏ ଯନ୍ତ୍ରଣା। ଏମିତି ଦୁଃଖକୁ ଛାତିରେ ଚାପି ଧରି ଆଖି ଲୁହ ପିଇ ଅଭିଶପ୍ତ ଜୀବନ ବିତାଉଛନ୍ତି ଦିବ୍ୟାଙ୍ଗ ପରିବାର। ପରିବାରର ଜଣେ କି ଦୁଇ ଜଣ ନୁହେଁ, ୪ ଜଣ ଦିବ୍ୟାଙ୍ଗ। କିଏ ଜନ୍ମରୁ ତ ଆଉ କିଏ ଦୁର୍ଘଟଣା ପରେ ଦିବ୍ୟାଙ୍ଗ ହୋଇଯାଇଛି। ଏହି ପରିବାର ହେଲେ ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ମକିଆ ଗ୍ରାମ ପଞ୍ଚାୟତ ବାସିନୀ ଗ୍ରାମର ବଳି ଭାତ୍ରାଙ୍କ ପୁରା ପରିବାର। ଏକ ପ୍ରକାର ଅଭିଶପ୍ତ ଜୀବନ ଜିଉଁଛନ୍ତି ସେମାନେ। ସୂଚନା ଅନୁଯାୟୀ ପରିବାର ସଦସ୍ୟ ସଂଖ୍ୟା ୭। ପରିବାର ମୁରବୀ ବଳି ଭାତ୍ରାଙ୍କ ବୟସ ୬୫ ବର୍ଷ। ବଳିଙ୍କ ୪ ବର୍ଷ ତଳେ ଏକ ଭାଲୁ ଆକ୍ରମଣ କରିଥିଲା। ଏଥିରେ ବଳିଙ୍କର ଡାହାଣ ହାତ ଅକାମୀ ହୋଇଯାଇଥିଲା। ସେବେଠାରୁ ସେ ସମସ୍ତ କାମ ବାମ ହାତରେ କରୁଛନ୍ତି। ତାଙ୍କ ସ୍ତ୍ରୀ ୧୦ ବର୍ଷ ତଳୁ ପାରାଲିସିସ୍ରେ ଆକ୍ରାନ୍ତ ହୋଇ ରହିଛନ୍ତି। ତାଙ୍କର ଡାହାଣ ହାତ ଏବଂ ଡାହାଣ ଗୋଡ଼ ଅଚଳ ହୋଇପଡ଼ିଛି। ବାଡ଼ି ଧରି ବାମ ଗୋଡ଼ରେ କାମ କରୁଛନ୍ତି। ବଳିଙ୍କର ଏକମାତ୍ର ରୋଜଗାରିଆ ପୁଅ ସିମ୍ବା। ସିମ୍ବାର ୩ ବର୍ଷ ତଳେ ସାଇକେଲରେ ଦୁର୍ଘଟଣା ହୋଇଥିଲା। ସେବେଠାରୁ ତାଙ୍କର ହାତ ପାପୁଲିଠାରୁ ବାହୁ ପର୍ଯ୍ୟନ୍ତ ସିଧା ହୋଇ ରହୁଛି। ଗରିବ ପରିବାର ହୋଇଥିବାରୁ ସୀମାଙ୍କ ଚିକିତ୍ସା ପାଇଁ ପ୍ରଥମେ ବାହାରକୁ ଯାଇପାରି ନଥିଲେ। ଦେଶୀ ଔଷଧ ଚିକିତ୍ସା ପରେ ଥରେ କଟକ ଯାଇଥିଲେ। ସେଠାରୁ ତାଙ୍କୁ ଡାକ୍ତର ପରୀକ୍ଷା କରିବା ପରେ ତାଙ୍କ ହାତ କାଟିଦେବାକୁ ପରାମର୍ଶ ଦେଇଥିଲେ। କିନ୍ତୁ ଅର୍ଥ ଅଭାବରୁ ସେ ଘରକୁ ଫେରିଆସିଥିଲେ। ସେହିପରି ସୀମାଙ୍କ ୮ ବର୍ଷ ପରେ ପୁଅ ବାସୁଦେବଙ୍କୁ ଜନ୍ମରୁ ବାମ ହାତରେ ପାପୁଲିର ଦୁଇଟି ଆଙ୍ଗୁଳି ବଢ଼ିପାରୁନାହିଁ। ଦୁଇଟି ଆଙ୍ଗୁଳି ଛୋଟ ହୋଇ ରହିଯାଇଛି। ବାସୁଦେବ ତୃତୀୟ ଶ୍ରେଣୀରେ ପଢ଼ୁଥିବା ବେଳେ ବାମ ହାତରେ ଲେଖାପଢ଼ା ସହ ଖାଇବା ପିଇବା ସବୁ କାମ କରୁଛି। ପରିବାରର ୭ ଜଣଙ୍କ ମଧ୍ୟରୁ ୪ ଜଣ ଦିବ୍ୟାଙ୍ଗ। ପରିବାରର ଜଣେ ମାତ୍ର ରୋଜଗାରିଆ ଭେଣ୍ଡିଆ ପୁଅ ଦିବ୍ୟାଙ୍ଗ ହୋଇଥିବା ବେଳେ ସୀମାଙ୍କ ସ୍ତ୍ରୀ କୁଲି ମଜୁରୀ କରି ପରିବାର ପ୍ରତିପୋଷଣ କରୁଛନ୍ତି। ପୁରା ପରିବାର ଡମୁଣିଙ୍କ ରୋଜଗାର ଏବଂ ସରକାରଙ୍କ ପକ୍ଷରୁ ମିଳୁଥିବା ୫୫ କେଜି ଚାଉଳରେ ଚାଲିଛନ୍ତି। ପରିବାରର ୩ ଜଣ ଛୋଟ ଶିଶୁ, ୨ ଜଣ ବୁଢ଼ାବୁଢ଼ୀ ସମେତ ୭ ଜଣ ପ୍ରାଣୀ ରହିଛନ୍ତି। ଏମାନେ ପେଟ ପୂରା ଖାଇବାକୁ ହଇରାଣ ହେଉଥିବା ବେଳେ ଚିକିତ୍ସା ପାଇଁ ଅର୍ଥ ଯୋଗାଡ଼ିବା ସ୍ୱପ୍ନ ହୋଇଯାଇଛି। ସରକାର ଅବା କୌଣସି ସାମାଜିକ ସଂଗଠନ ପକ୍ଷରୁ ଏହି ଅଭାବୀ ପରିବାରକୁ ସହାୟତା ଯୋଗାଇ ଦେବାକୁ ନିବେଦନ କରୁଛି। ପାପଡ଼ାହାଣ୍ଡି ବ୍ଲକରୁ ଭି ଶ୍ରୀନିବାସ ରାଓଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।